ଯେବେ ଅପରାଧ କଥା ଆସେ, ସେବେ ଜେଲ୍ କୋଠରୀ କଥା ମନକୁ ଆସେ। ଆପଣମାନେ ଜେଲ୍ ଯାଇନଥିଲେ ମଧ୍ୟ ଫିଲ୍ମରେ ଆପଣ ଜେଲ୍ର ଦୃଶ୍ୟ ଦେଖିଥିବେ। ଆପଣ ଜେଲ୍ର ନାଁ ଶୁଣିବା ମାତ୍ରେ ଆପଣଙ୍କ ଆଖି ସାମ୍ନାରେ ନାଚି ଯାଉଥିବ ଅନ୍ଧାର କୋଠରୀ, ବଡ଼ ବଡ଼ କାନ୍ଥ ଏବଂ ଖରାପ ଖାଦ୍ୟର ଦୃଶ୍ୟ। କିନ୍ତୁ ଆଜି ଆମେ ଆପଣଙ୍କୁ ବିଶ୍ୱର ସବୁଠାରୁ ନିଆରା ଜେଲ୍ର କଥା କହିବାକୁ ଯାଉଛୁ, ଯେଉଁଠି କଏଦୀମାନଙ୍କୁ ମିଳିଥାଏ ବିଳାସପୂର୍ଣ୍ଣ ସୁବିଧା। ଜର୍ମାନୀରେ ଥିବା ଏହି ଜେଲ୍ରେ ରହୁଥିବା କଏଦୀମାନଙ୍କୁ ବ୍ୟକ୍ତିଗତ ରୁମ୍, ବେଡ୍, ବାଥରୁମ୍ର ସୁବିଧା ଯୋଗାଇ ଦିଆଯାଇଥାଏ। ଏହି ଜେଲ୍ର କଏଦୀମାନଙ୍କୁ ଲଣ୍ଡ୍ରି ମେସିନ୍ ସହିତ କନଫରେନ୍ସ ରୁମ୍ ଭଳି ସୁବିଧା ମଧ୍ୟ ଯୋଗାଇ ଦିଆଯାଇଥାଏ। ସେହିପରି ଅଷ୍ଟ୍ରିଆର ପାର୍ବତ୍ୟ ଅଞ୍ଚଳ ଲିଓବେନରେ ଅବସ୍ଥିତ ଏହି ଜେଲ୍ଟିକୁ ଭଲ କରି ଦେଖନ୍ତୁ। ଏଠାରେ କଏଦୀମାନଙ୍କୁ 5 ଷ୍ଟାର ହୋଟେଲ ଭଳି ସୁବିଧା ମିଳିଥାଏ। କଏଦୀମାନେ ଏଠାରେ ଜିମ୍, ସ୍ପା ଭଳି ବିଳାସପୂର୍ଣ୍ଣ ସୁବିଧା ପାଇଥାନ୍ତି। ଏହାଛଡ଼ା ବନ୍ଦୀମାନେ ଏଠାରେ ଇନଡୋର ଗେମ୍ ଖେଳିବାର ମଧ୍ୟ ସୁବିଧା ଅଛି। ସ୍କଟଲାଣ୍ଡରେ ଏହି HMP ଜେଲ୍ରେ ରହୁଥିବା ସବୁ କଏଦୀମାନଙ୍କୁ ସମସ୍ତ ପ୍ରକାରର ବିଳାସପୂର୍ଣ୍ଣ ସୁବିଧା ଯୋଗାଇ ଦିଆଯାଇଥାଏ। ଏଠାରେ କଏଦୀମାନଙ୍କୁ 40 ସପ୍ତାହ ପର୍ଯ୍ୟନ୍ତ ଉତ୍ପାଦନ ଶୈଳୀ ଟ୍ରେନିଂ ଦିଆଯାଇଥାଏ, ଯେପରିକି ସେମାନେ ଜେଲ୍ରୁ ବାହାରିବା ପରେ ଭଲ କାମ ଏବଂ ଆରାମଦାୟକ ଜୀବନ ବଞ୍ଚିପାରିବେ। ସ୍ୱିଜରଲାଣ୍ଡରେ ଅବସ୍ଥିତ ଚାମ୍ପ ଡାଲନ ନାମକ ଏହି ଜେଲ୍ରେ ଦିନେ ବହୁ ସଂଖ୍ୟକ କଏଦୀଙ୍କ ପାଇଁ ବଦନାମ ଥିଲା। କିନ୍ତୁ ଆଜି ଏଠାରେ କଏଦୀମାନଙ୍କୁ ହୋଟେଲ ଭଳି ସୁବିଧା ଯୋଗାଇ ଦିଆଯାଉଛି, ଯେଉଁଠାରେ କଏଦୀମାନଙ୍କୁ ହୋଟେଲ ଭଳି ରୁମ୍, ଶୋଇବା ପାଇଁ ଆରାମଦାୟକ ଗଦି ଯୋଗାଇ ଦିଆଯାଇଥାଏ। ନ୍ୟୁଜିଲାଣ୍ଡରେ ଅବସ୍ଥିତ ଏହି କାରାଗାରରେ କଏଦୀମାନଙ୍କୁ ସମସ୍ତ ସୁବିଧା ସହ ସେମାନଙ୍କୁ ଚାଷ, ଲାଇଟ୍ ଇଞ୍ଜିନିୟରିଂ, ରୋଷେଇ ଭଳି କାର୍ଯ୍ୟରେ ଦକ୍ଷ କରିବା ପାଇଁ ଏହି ଜେଲ୍ରେ ଟ୍ରେନିଂ ଦିଆଯାଏ। ତେବେ ଜେଲ୍ଗୁଡ଼ିକରେ ଏଭଳି ସୁବିଧା କରିବାର ଉଦ୍ଦେଶ୍ୟ ହେଉଛି କଏଦୀମାନଙ୍କୁ ସୁଧାରିବା, ଯେପରିକି ସେମାନେ ଜେଲ୍ରୁ ବାହାରକୁ ଗଲେ ଆଉ ଅପରାଧ ଦୁନିଆରେ ପାଦ ନ ଦେଇ ଭଲ ମଣିଷ ହେବାକୁ ଚେଷ୍ଟା କରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।